ବନ୍ଧୁ, କେବେ ବି ଜୀବନରେ ମନ ଭିତରୁ ଭାଙ୍ଗିଯିବେ ତ କାହାକୁ ବି ଏ କଥା କେବେ ବି ଜଣାଇବେ ନାହିଁ, କାହିଁକିନା ଲୋକେ ଭାଙ୍ଗି ଯାଇଥିବା ସ୍ତମ୍ଭର ଇଟା ମଧ୍ୟ ଉଠାଇକି ନେଇଯାଇଥାନ୍ତି। ଜରୁରୀ ନୁହେଁ କି କାହାର ପ୍ରାର୍ଥନା ଓ ଆଶୀର୍ବାଦ ତୁମର ପଛରେ ସବୁଦିନ ରହିବ ବୋଲି। କେତେଥର କାହାର କଠିନ ପରିସ୍ଥିତି ତୁମର ଖୁସିକି ରୋକିଦେଇଥାଏ। କେହି ହାତରୁ ଛଡ଼ାଇକି ନେଇଯାଇପାରିବ ପଛେ, କେହି ତୁମର ଭାଗ୍ୟରୁ କିଛି ଛଡ଼ାଇକି ନେଇପାରିବ ନାହିଁ। ମଣିଷର ମନ ଓ ଈଶ୍ୱରଙ୍କ ମନର ଫରକ ହିଁ ଦୁଃଖ ଅଟେ। କାଲି ଜଣେ ମଣିଷ ରୁଟି ମାଗିକି ନେଇଗଲା ଓ କୋଟି କୋଟିର ଆଶୀର୍ବାଦ ଦେଲା। ଜଣାପଡ଼ିଲା ନାହିଁ ଯେ ଗରିବ ସେ ଥିଲା ନା ମୁଁ ଥିଲି। ସମସ୍ତଙ୍କ ହାତରେ ଘଣ୍ଟା ବାନ୍ଧି ହୋଇ ରହିଛି, କିନ୍ତୁ କାହାର ହାତ ମୁଠାରେ ସମୟ ରହିପାରୁନାହିଁ। କେତେ ଚାଲାକ ଅଟନ୍ତି ନା ଆମର ନିଜ ଲୋକ। ଉପହାରରେ ଘଣ୍ଟା ତ ଦେଲେ, କିନ୍ତୁ କେବେ ସମୟ ହିଁ ଦେଲେ ନାହିଁ। ପ୍ରାର୍ଥନା ତ ମନ ଭିତରୁ କରାଯାଇଥାଏ, କିନ୍ତୁ ମୁହଁରେ ନୁହେଁ। ପିଠି ସଦାବେଳେ ମଜବୁତ ରଖିବେ, କାହିଁକିନା ସାବାସୀ ଓ ଧୋକା ସଦାବେଳେ ପଛପଟୁ ହିଁ ମିଳିଥାଏ। ନିଜର ବୟସ ଓ ଧନ ଉପରେ କେବେ ବି ଗର୍ବ କରିବେ ନାହିଁ, କାହିଁକିନା ଯାହା ଗଣତିରେ ଆସିଯାଏ ତାହା କେବେ କେଉଁ ମୁହୂର୍ତ୍ତରେ ହିଁ ଶେଷ ହୋଇଯାଇଥାଏ। ଯେବେ ବି ଘୃଣା କରିବାକୁ ଇଚ୍ଛା ହେବ ତ ଏହି ଚାରୋଟି କଥାକୁ ମନେ ରଖିବେ। ଭଗବାନ ସବୁକିଛି ଦେଖୁଛି, ପରିସ୍ଥିତିରେ ଲେଖାଯାଉଛି, ମୃତ୍ୟୁ କେଉଁ ମୁହୂର୍ତ୍ତରେ ବି ଆସିପାରେ। ଭଗବାନ ଫେରିଯିବାର ଟିକେଟ ସାଥିରେ ଦେଇ ପଠାଇଛନ୍ତି। କିଛି ପ୍ରଶ୍ନର ଉତ୍ତର କେବଳ ସମୟ ଦେଇଥାଏ ଓ ଯେଉଁ ଉତ୍ତର ସମୟ ଦେଇଥାଏ ତାହା ବହୁତ କମାଲର ହୋଇଥାଏ। ଦୁଇ ପ୍ରକାର ମଣିଷଠାରୁ ସବୁବେଳେ ସତର୍କ ରହିବେ। ଜଣେ ସେ ଯିଏକି ତୁମଠାରେ ସେଇ କମି ଦେଖାଇବ ଯାହା ତୁମଠାରେ ଆଦୌ ହିଁ ନାହିଁ, ଏବଂ ଆଉ ଜଣେ ଯିଏ ତୁମଠାରେ ସେଇ ପ୍ରଶଂସାର ଦେଖାଇବ ଯାହା ତୁମେ ପାଖରେ ହିଁ ନାହିଁ। ମିଛରେ ବି ଗୋଟେ ବହୁତ ଭଲ ଗୁଣ ରହିଛି। ନିଜେ କହିବ ତ ଭଲ ଲାଗିବ ଓ ଆଉ କିଏ କହିବ ତ କଠୋର ଲାଗିବ। ଯେତେବେଳେ ମଣିଷ ବୁଝିଥାଏ ଯେ ସେ ଭୁଲ ବି ହୋଇପାରେ, ତେବେ ସେ ଠିକ୍ ହେବାକୁ ଲାଗିଥାଏ। ପିତାଙ୍କ ଧନ ଉପରେ କ'ଣ ବା ଗର୍ବ କରିବେ? ମଜା ତ ସେତେବେଳେ ଆସିବ ଯେବେ ଧନ ତୁମର ହେବ ଓ ଗର୍ବ ପିତା କରିବେ। ହେ ଭଗବାନ, ଏକ ଆଇନା ତୁମେ ଏପରି ବନାଇ ଦିଅ ଯାହା ଚେହେରା ନୁହେଁ ବରଂ ସମୟ ଦେଖାଇପାରିବ। ମଣିଷର ମଣିଷପଣିଆ ସେତେବେଳେ ଶେଷ ହୋଇଯାଇଥାଏ ଯେତେବେଳେ ଅନ୍ୟର ଦୁଃଖରେ ତାକୁ ଖୁସି ଲାଗିବା ଆରମ୍ଭ ହୋଇଯାଇଥାଏ। ଗୋଟେ କଥା ସଦାବେଳେ ପାଇଁ ଆପଣ ମନେ ରଖିବେ, ଜୀବନରେ କେବେ ବି କାହାକୁ ଧୋକା ଦେବେ ନାହିଁ। ଧୋକାରେ ବହୁତ ବଡ଼ ଜୀବନ ଥାଏ, ଯାହା ଫେରିକି କେବେ ନା କେବେ ତୁମ ପାଖରେ ଆସି ପହଞ୍ଚି ଯାଇଥାଏ, କାହିଁକି ନା ତାକୁ ତା'ର ଠିକଣା ବହୁତ ଭଲରେ ଜଣାଥାଏ। ଅଜବ ପ୍ରକାର ଚାଲିଥାଏ ଏଇ ଜୀବନ। ଭାବିବେ କିଛି, ହେବ କିଛି, କରିବେ କିଛି ଓ ପାଇବେ କିଛି। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିବ। ଆସନ୍ତା ଭିଡ଼ିଓ ନିଶ୍ଚିତ ଦେଖା ହେବ।